ଦର୍ଶକ ବନ୍ଧୁ, ପୁରୀରେ ଏ କ'ଣ ଘଟୁଛି? ଏତେ ନିର୍ଦ୍ଦୟ ହୋଇଗଲେ ଯେ ବିଧବା ବୁଢ଼ୀ ମାର ଗୋଡ଼ ହାତ ବାନ୍ଧିବା ପରେ ଘରେ କଳାକନା ବୁଲାଇଦେଲେ ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି ଏ ବିଧବା ମହିଳା ଜଣକ। ତେବେ ଏକଥା ଆମେ କହୁନୁ, ଏକଥାଟି କହୁଛନ୍ତି ଏଇ ବିଧବା ଶାଶୁ ଜଣକ। ବିଧବା ଶାଶୁର ଗୋଡ଼ ହାତକୁ ବାନ୍ଧି ସାନ ବୋହୂ ଏମିତି କିଛି କରିଥିବା ଖୋଦ୍ ନିଜେ କହିଛନ୍ତି। ହଁ ଆଜ୍ଞା, ବିଧବା ମହିଳାଙ୍କ ଗୋଡ଼ ହାତ ବାନ୍ଧିଲେ ଆଉ ସୁନା ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଘରୁ ଲୁଟି ନେଲେ। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ କୁଣ୍ଡିସ ଗ୍ରାମରେ ନିଜ ଘରେ ଏକୁଟିଆ ରହୁଥିବା ଝୁମୁରି ଦାସ ନାମକ ଜଣେ ବିଧବା ମହିଳାଙ୍କୁ ଦୁଇରୁ ତିନି ଜଣ ଦୁର୍ବୃତ୍ତ ତାଙ୍କ ହାତ ଗୋଡ଼ ବାନ୍ଧି ଘର ଆଲମିରା ଭାଙ୍ଗି ସୁନା ଓ ରୂପା ଅଳଙ୍କାର ସହ ନଗଦ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି।
କାରଣ ଆମ ମାଆକୁ ତ ରଖେଇଦେଲେନି, ମରାମରି, ଖାଇବାକୁ ପିଇବା କିଛି ଦେଲାନି। ତୁ କିଏ ସେ ଭଲ ମନ୍ଦ ସଦାବେଳେ ସୋଦା ଗାଳି କରିକିରି ମୋ ପାଖକୁ ନେଇକି ଛାଡ଼ିଲେ। ମୋ ବୋଉ ଯାଇକିରି ମୋ ପାଖରେ ରହିଲା। ଆଉ ଘରେ ଭାଇ ଭାଉଜ ଗଲେ, ସିଏ ତାକୁ ଯାହାହେଲେ ତୁ ସେ ଘରେ ଭିନ୍ନ ହ କି ଯାହା ହ, ଘର ତୋର ସବୁ ନା ନାହିଁ, ତୁ ହେଇକି ଲୋକ ଲଗେଇକିରି ଚୋରି ନାରୀ କରିବୁ ଆଉ ତାକୁ ସନ୍ଦେହ କରିବୁ କାହାକୁ? ସାନ ଭାଉଜ ଥାନାରେ।
ତେବେ ଝୁମୁରିଙ୍କ ଦେଢ଼ଶୁର ଓ ତାଙ୍କ ପିଲାମାନେ ବାହାରେ ରହୁଥିବା ବେଳେ ଝୁମୁରିଙ୍କ ପୁଅ ମଧ୍ୟ ବାହାରେ ରୁହନ୍ତି। ଘରେ ସେ ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ତାଙ୍କ ଘରର ଗ୍ରିଲ୍ ଓ କବାଟ ଭାଙ୍ଗିବା ପରେ ଘର ଭିତରେ ପଶିବାକୁ ଉଦ୍ୟମ କଲାବେଳେ ଝୁମୁରିଙ୍କର ନିଦ ଭାଙ୍ଗି ଯାଇଥିଲା। ଆଉ ଉଠି ଯାଇଥିବାରୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଗୋଡ଼ ହାତ ଓ ମୁହଁକୁ ବାନ୍ଧିବା ସହିତ ଆଖି ପିଛୁଳାକେ ଘରେ କଳାକନା ବୁଲାଇଦେଲେ। ସବୁ ଘରର ତାଲା ଓ ଆଲମିରା ଭାଙ୍ଗିବା ପରେ ସୁନା ଅଳଙ୍କାର ଓ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହାକୁ ଦେଖିବା ପରେ ବୁଢ଼ୀ ମାଟି କହୁଛନ୍ତି, ଏଭଳି କାର୍ଯ୍ୟ କରିବାରେ ମୋ ସାନ ବୋଉର ହାତ ରହିଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ବୁଢ଼ୀ ମାଟି।
ଶୁଣୁଛି, ମୁଁ କିଛି ଶୁଣିବାକୁ ନାହିଁ। ଶୁଣୁଛି ତ କେଉଁଠି ବୋଉ, ସାନ ବୋଉ ଜାଣିଦେଲା 5 ଦିନ, ଯେଉଁଦିନ ଆଇଲା ସଞ୍ଜବେଳକୁ ଆଉ ସେଇଦିନ ରାତିରେ ଚୋରି ଗଲା କେଉଁଠି।
କାହାକୁ ସନ୍ଦେହ କରିନି। ମୁଁ ଆସିଲା ବେଳକୁ ଦେଖିଛି ଘର ଦ୍ୱାର ଭଙ୍ଗା ଚୁଜା ହେଇକି ପଡ଼ିଛି। ସାନ ଭାଉଜକୁ ପଚାରିଲା ବେଳକୁ ସାନ ଭାଉଜ କହୁଛି ମୋତେ ମାରିକିରି ମୋ ତାଲା ସବୁ ଭାଙ୍ଗିକି ଯାଇନି। କହିଲେ ମୋ ହାତକୁ ଲୁହା ରଡ଼ରେ ବାଡ଼େଇଲେ, ମୋ ଆଖିକି ହେଉଛି ଲୁଗା ଦେହରେ ବାନ୍ଧିଲେ। ଏତିକି ସେ କହିଛି, ଆମେ ଆଉ କିଛି ଜାଣିନୁ।
ତେବେ ସକାଳ ହେବା ପରେ ଗାଁ ଲୋକେ ଝୁମୁରିଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଣାର୍କରୁ ଗୟାନନଙ୍କ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।